ବହୁତ ବଡ଼ ଧନୀ ବ୍ୟବସାୟୀ ଜଣେ ଥିଲେ। ତାଙ୍କ ପାଖରେ ବହୁତ ଧନ ଥିଲା। ବ୍ୟବସାୟୀ ଜଣକ ଚିନ୍ତା କଲେ, ଆରେ, ଏତେ ଟଙ୍କା ମୁଁ କ'ଣ କରିବି? ଯାଉଛି ଗୋଟେ ମନ୍ଦିରଟେ ତିଆରି କରିବି। ଠିକ୍ ସେଇଆ କଲେ। ମନ୍ଦିରଟେ ତିଆରି କଲେ। ମନ୍ଦିରରେ ପୂଜା କରିବା ପାଇଁ ପୂଜାରୀକୁ ବି ରଖିଲେ। କିଛି ବର୍ଷ ତ ବ୍ୟବସାୟୀଙ୍କର ସବୁ ଠିକ୍ଠାକ୍ ଚାଲିଲା। କିଛି ବର୍ଷ ପରେ ହଠାତ୍ ବ୍ୟବସାୟୀଙ୍କର 1 କୋଟି ଟଙ୍କା ଦରକାର ପଡ଼ିଲା। ସେ ବହୁତ ଅସୁବିଧାରେ ପଡ଼ିଲେ। ବ୍ୟବସାୟୀ ଜଣକ ରାତିରେ ଚିନ୍ତା କଲେ, ଭଗବାନଙ୍କ ପାଖକୁ ତ ସମସ୍ତେ ଯାଉଛନ୍ତି ମାଗିବା ପାଇଁ, ଭଗବାନ ବି ସମସ୍ତଙ୍କୁ କିଛି ନା କିଛି ଦେଉଛନ୍ତି। କାଲି ସକାଳ ପାଉ କେହି ମନ୍ଦିରକୁ ଯିବା ପୂର୍ବରୁ ମୁଁ ଆଗୁଆ ଯାଇ ଭଗବାନଙ୍କୁ ମୋ ଅସୁବିଧା ଜଣାଇବି। ଠିକ୍ ସେଇଆ କଲେ। ସକାଳୁ ଉଠି ମନ୍ଦିରକୁ ଧାଇଁଲେ। କେହି ଆସିବା ପୂର୍ବରୁ ବ୍ୟବସାୟୀ ଜଣକ ଛିଡ଼ା ହୋଇଥାନ୍ତି। ମନ୍ଦିରର ଦ୍ୱାର ଖୋଲିଲା। ବ୍ୟବସାୟୀଙ୍କ ଆଗରେ ଗୋଟେ ଭିକାରୀଟି ଛିଡ଼ା ହୋଇଥାଏ। ଭିକାରୀଟି ଭଗବାନଙ୍କୁ ମାଗୁଛି, ହେ ପ୍ରଭୁ, ମୋତେ 100 ଟଙ୍କା ଦିଅ, ମୋ ସ୍ତ୍ରୀ ଗୋଟେ ବଡ଼ ରୋଗରେ ପଡ଼ିଛି, ଔଷଧ କିଣିବା ପାଇଁ ଟଙ୍କା ଦରକାର। ବ୍ୟବସାୟୀ ଜଣକ ଚିନ୍ତା କଲେ, ଆରେ, ମୋ ଆଗରୁ ଏ ଭିକାରୀଟି ଆସି ଭଗବାନଙ୍କର ମୁଡ୍ ଖରାପ କରିଦେଲା। ଭିକାରୀକି ସାଙ୍ଗେ ସାଙ୍ଗେ 100 ଟଙ୍କା ଦେଇଦେଲେ। କହିଲେ, ନେଇଯା, ତୁ 100 ଟଙ୍କା ନେଇ ପଳା। ଭିକାରୀଟି 100 ଟଙ୍କା ପାଇ ଭଗବାନଙ୍କୁ କହିଲା, ପ୍ରଭୁ, ଆପଣଙ୍କର ବହୁତ ବଡ଼ ଅପୂର୍ବ ଲୀଳା, ମାଗୁ ମାଗୁ ସାଙ୍ଗେ ସାଙ୍ଗେ 100 ଟଙ୍କା ବଢ଼େଇ ଦେଲ। ଏହା କହି ଭିକାରୀଟି ଚାଲିଗଲା। ତାପରେ ବ୍ୟବସାୟୀ ଜଣକ ଭଗବାନଙ୍କୁ ମୁଣ୍ଡିଆ ମାରିଲେ, ପ୍ରଭୁ, ମୋର 1 କୋଟି ଟଙ୍କା ନିହାତି ଦରକାର। ଭଗବାନ ଉତ୍ତର ଦେଲେ, ଆରେ, ତୁ ସିନା ତାକୁ 100 ଟଙ୍କା ଦେଇ ମୋର ପିଛା ଛଡ଼େଇ ଦେଲୁ, ହେଲେ ମୋତେ ତୋତେ 1 କୋଟି ଟଙ୍କା ଦେବାକୁ ହେଲେ ଗୋଟେ 100 କୋଟି ଟଙ୍କାର ଭିକାରୀକି ମୋତେ ଠିକ୍ କରିବାକୁ ପଡ଼ିବ, ତୋ ଠାରୁ ଅଧିକ ଯିଏ 100 କୋଟି ଟଙ୍କା ଯାହା ପାଖରେ ଥିବ। ବେପାରୀଟି ଆଶ୍ଚର୍ଯ୍ୟ ହେଲା। କହିଲେ, ଭଗବାନ, ଇଏ କ'ଣ କହୁଛନ୍ତି? ନା ଆଉ କ'ଣ? ଆରେ, ତୁ ତ ମନ୍ଦିର ଆସିଛୁ ମୋ ସାଙ୍ଗରେ ମିଶିବା ପାଇଁ ନୁହଁ, ଖାଲି ମାଗିବା ପାଇଁ। ଯଦି ମୋ ସାଙ୍ଗରେ ମିଶିବା ପାଇଁ ଆସନ୍ତୁ, ତାହେଲେ ତୋର କେବେ ଦୁଃଖ ରହନ୍ତାନି। ଠିକ୍ ଆମମାନଙ୍କ ଜୀବନରେ ସେଇଆ ଘଟେ। ଆମେ ଯେତେବେଳେ ମନ୍ଦିର ଯାଇଥାଉ, ଭଗବାନଙ୍କୁ ସଦାବେଳେ କିଛି ନା କିଛି ମାଗିଥାଉ। ଯଦି ଆମେ ମନ୍ଦିର ଯିବା ଭଗବାନଙ୍କ ସାଥିରେ ମିଶିବା ପାଇଁ, ତାହେଲେ ଆମ ଜୀବନରେ ଦୁଃଖ କଷ୍ଟ ରହିବ ନାହିଁ। ଟଙ୍କା ତ ସମସ୍ତେ ଇନକମ୍ କରନ୍ତି, କିନ୍ତୁ ଟଙ୍କା ମଣିଷକୁ ସୁଖ ଦିଏ ନାହିଁ ସେତେ। ଯଦି ଟଙ୍କା ସୁଖ ଦିଅନ୍ତା, ତାହେଲେ ବଡ଼ ବଡ଼ ବେପାରୀମାନେ, ଯେଉଁମାନଙ୍କ ପାଖରେ ବହୁତ ଧନ ଅଛି, ସେମାନେ ରାତିରେ ନିଦ ବଟିକା କାହିଁକି ଶୁଅନ୍ତେ ଖାଇକିରି? ଭଲ ଶାନ୍ତି ପାଇଁ ଭଲ କର୍ମ ଦରକାର। ସକାଳୁ ଉଠି ଆମେ ଆଜି ଦିନସାରା କେତେ ଭଲ କର୍ମ କରିଛେ, ସେଇ ବିଷୟରେ ଆମେ ଚିନ୍ତା କରିବା ଦରକାର। ଯେତେ ଭଲ କର୍ମ କରିବା, ସେତେ ଜୀବନ ଶାନ୍ତିରେ ରହିବ ଆଉ ରାତିଟା ବି ବହୁତ ଶାନ୍ତିରେ କଟିବ।